ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ୱାଟର ମିଲନ ବା ତରଭୁଜର ନରମ ନରମ ଜେଲି କେକ୍। ମୁଁ ସେଥିପାଇଁ ନେଇଛି ୱାଟର ମିଲନ ହାଫ୍ କିଲୋ। ଆକୁ ଆମେ ଭଲ ଭାବେ କାଟି ନେବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ମୋ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜେଲି କେକ୍ ବନେଇବା। ବାକି ସବୁ ଏହିପରି ଆମେ ସାଇଜରେ କାଟି ନେବା। ଆକୁ ଆମେ ପିସ୍ ପିସ୍ କାଟି ନେବା। ତାପରେ ଆମେ ଆକୁ ମଞ୍ଜି ବାହାର କରିନେବା। ମଞ୍ଜି ଯାକ ବାହାର କରା ହେଇସାରିଛି। ଏବେ ଆମେ ଗୋଟେ ମିକ୍ସଚର ଜାର୍ ନେବା। ସେଇଥିରେ ଆମେ ଏ ତରଭୁଜ ସବୁ ପକେଇ ନେବା। ହାଫ୍ ହାଫ୍ ଆମେ ଗ୍ରାଇଣ୍ଡିଙ୍ଗ କରିବା, କାହିଁ ସବୁ ଏକା ସାଙ୍ଗେ ଧରିବନି। ତାପରେ ଆମେ ଏଇଥିରେ ହାଫ୍ ସ୍ପୁନ୍ ଅଳେଇଚ ପାଉଡ଼ର ଦେବା। ତାପରେ ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗୋଟେ ପ୍ଲାଷ୍ଟିକ ଛଣା ନେଇଛି। ଆମର ମିକ୍ସ ହେଇଥିବା ୱାଟର ମେଲନ୍ ସବୁ ଆମେ ଛାଣି ନେବା। ଆକୁ ଭଲ ଭାବେ ଆମେ ଛାଣି ନେବା। ଖଦଡ଼ିଆ ପାର୍ଟ ଯାକ ଆମେ ପକେଇବାନି, କାହିଁକି ଆମର ଜେଲି କେକ୍ଟା ଭଲ ଲାଗିବନି ବା ଭଲ ଦେଖାଯିବନି। ଆମର ସବୁ ଛଣା ହେଇଯାଇଛି ୱାଟର ମେଲନ୍। ଏତିକି ଆମେ ଖଦଡ଼ିଆ ଅଂଶଟା ବାହାର କରିନେବା। ଗୋଟେ କରେଇ ନେଇଯାଇଛି, ଏଥିରେ ପକେଇ ନେବା ୱାଟର ମିଲନ ପାଣି ସବୁ। ମୁଁ 50 ଗ୍ରାମ ଚିନି ନେଇଛି, ଏଥିରେ ଆମେ ଏଡ୍ କରିନେବା। ରେଡ୍ ଫୁଡ୍ କଲର୍ ଟିକେ ଦେଇଦେବା। ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ ବା ନ ଦେଇପାରିବେ। ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଏଇ ଜେଲି ସବୁ ଏବେ ଆମେ ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ୱାଟର ମିଲନ ପାଣିଟା ଆମେ ବସେଇ ନେବା। ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ୱାଟର ମିଲନ ପାଣିଟା ଫୁଟିବା ଟାଇମ୍ ଭିତରେ ମୁଁ ନେଇଛି କର୍ଣ୍ଣଫ୍ଲାୱାର 2 ସ୍ପୁନ୍। ଗୋଟେ କପ୍ ପାଣି ଦେଇ ଆକୁ ଆମେ ବତୁରେଇ ନେବା। ପାଣିଟା ଆମର ଫୁଟିଗଲା। ଏବେ ଆମେ ଗ୍ୟାସଟାକୁ ସ୍ଲୋ କରିନେବା। ଏବେ ମୁଁ ଗୋଳେଇ ରଖିଥିବା କର୍ଣ୍ଣଫ୍ଲାୱାର ପାଣିଟା ଆମେ ଏଥିରେ ଏଡ୍ କରିନେବା। ତାକୁ ଆମେ ଭଲ ଭାବେ ଘାଣ୍ଟି ନେବା, କାହିଁକି କରେଇ ଯେମିତି ଲାଗି ନଯାଏ। ଦେଖନ୍ତୁ, ଏଇଟା ଗାଢ଼ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଘାଣ୍ଟି ନେବା। ଆମର ୱାଟରମେଲନ୍ ଆଉ କର୍ଣ୍ଣଫ୍ଲାୱାରଟା ମିଶିକି ଯେଉଁ ଆମେ ବସେଇଥିଲେ, ଏଇଟା ଆମର ସବୁ ଗାଢ଼ା ହେଇଗଲା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ମୁଁ ଜେଲି କେକ୍ ବନେଇବା ପାଇଁ ଚାରୋଟି ଗ୍ଲାସ୍ ନେଇଛି, କାଚ ଗ୍ଲାସ୍ ଆଉ କାଚ ଗିନା ଗୋଟେ ନେଇଛି। ଆକୁ ଆମେ ଅଏଲରେ ଭଲ ଭାବେ ଲଗେଇ ନେବା। ଗ୍ଲାସ୍ ମଧ୍ୟ ସେହିପରି ଆମେ ଅଏଲ୍ ଲଗେଇ ନେବା। ଏବେ ଆମେ ମିଶ୍ରଣ କାଚ ଗିନାରେ ଦେବା। ଆମେ ଏତିକି ହିଁ ଦେବା କାଚ ଗିନାରେ। ତାପରେ ଆମେ ଗ୍ଲାସରେ ଦେବା। ଏହିପରି ଭାବେ ଆମେ ସବୁ ଗ୍ଲାସରେ ଆମେ ଭରି କରିନେବା। ମିଶ୍ରଣ ସବୁ ଗିନା ଓ ଗ୍ଲାସରେ ଫିଲ୍ଅପ୍ ହେଇସାରିଛି। ଆକୁ ଆମେ ରୁମ୍ ଟେମ୍ପରେଚରରେ 30 ମିନିଟ୍ ରଖିଲା ପରେ ଫ୍ରିଜରେ ଆମେ 2 ଘଣ୍ଟା ରଖିବା। 2 ଘଣ୍ଟା ରଖିଲା ପରେ ଆମର ଏଇ ଜେଲି କେକ୍ଟି ପ୍ରସ୍ତୁତ ହୋଇଥାଏ। ୱାଟର ମିଲନ ମିଶ୍ରଣର ଆମେ 2ରୁ 3 ଘଣ୍ଟା ରଖିସାରିଛେ ଫ୍ରିଜରୁ। ଏବେ ମୁଁ ଫ୍ରିଜରୁ ବାହାର କରିନେଇଛି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ୱାଟର ମିଲନର ମିଶ୍ରଣଟା ଆମର ଗିନାରୁ କେମିତି ବାହାରି ଯାଉଛି ହାତରେ ଧରିଲେ।
ଏବେ ଆମେ ପ୍ଲେଟକୁ ବାହାର କରିବା। ଏବେ ଆମେ ଗ୍ଲାସର ମିଶ୍ରଣଟା ବାହାର କରିବା। ଦେଖନ୍ତୁ କେମିତି ନରମ। ଏହିପରି ଭାବରେ ଆମେ ଅନ୍ୟ ଗ୍ଲାସର ସବୁ ବାହାର କରିନେବା। ୱାଟରମେଲନର ଜେଲି କେକ୍ ସବୁ ଆମର ବାହାରି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ୱାଟରମେଲନର ଜେଲି କେକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ଚ୍ୟାନେଲ ପୁଷ୍ପହାଣ୍ଡିଶାଳ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଆଉ ଥରେ ଦେଖାହେବ ମୋର ଏକ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।